ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ 1984 ମସିହାରେ ଖଣ୍ଡଗିରିର ପାଦଦେଶରେ ସ୍ଥାପିତ ହୋଇଥିଲା। ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ମହାରାଜଙ୍କ ନାମରେ ଏହି ବିଦ୍ୟାଳୟ ନାମିତ ହୋଇଛି। ସ୍ୱାମୀ ଶିବାନନ୍ଦ ମହାରାଜଙ୍କ ପରମ ଶିଷ୍ୟ ତଥା ଦିବ୍ୟ ଜୀବନ ସଂଘର ଦ୍ୱିତୀୟ ସଭାପତି ଓ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ପ୍ରଥମ ସଭାପତି ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ସରସ୍ବତୀ ମହାରାଜ। 1916 ମସିହା ସେପ୍ଟେମ୍ବର ମାସ 24 ତାରିଖ ଦିନ ସେ ଦକ୍ଷିଣ ଭାରତର ମାଙ୍ଗାଲୋରଠାରେ କରିଥିଲେ ଜନ୍ମଗ୍ରହଣ। ସେ ଥିଲେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ପ୍ରତିବିମ୍ବ ସଦୃଶ। ସେ ଗୁରୁ ଶିବାନନ୍ଦଙ୍କ ଭଳି ତ୍ୟାଗ, ସେବା, ପ୍ରେମ ଓ ଭକ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସ୍ୱାମୀ ଶିବାନନ୍ଦଙ୍କ ବାଣୀକୁ ଛାତ୍ରମାନଙ୍କ ମଧ୍ୟରେ ପ୍ରତିଫଳିତ କରିବା ପାଇଁ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ ଓ କେତେକ ମହାନ ଆତ୍ମାଙ୍କ ଅଦମ୍ୟ ପ୍ରଚେଷ୍ଟାରେ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀଙ୍କ ମତରେ ଏହା ବିଦ୍ୟାଳୟ ନୁହେଁ, ଏକ ମଣିଷ ତିଆରି କାରଖାନା। ଯୋଗୀ ଡାକ୍ତର, ଯୋଗୀ ଇଞ୍ଜିନିୟର, ଯୋଗୀ ଶିକ୍ଷକ, ଯୋଗୀ ରାଜନେତା ସୃଷ୍ଟି କରି ସମାଜକୁ ଉପହାର ଦେବା ହେଉଛି ଏହି ବିଦ୍ୟାଳୟର ପରମ ତଥା ଚରମ ଲକ୍ଷ୍ୟ। ବିଦ୍ୟାଳୟରୁ ଉନ୍ନତି ବହୁ ଛାତ୍ର ଆଜି ସମାଜର ବିଭିନ୍ନ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇସାରିଛନ୍ତି। ଗତବର୍ଷ ବିଦ୍ୟାଳୟ 60 ଜଣ ବିଜ୍ଞାନ ଓ ବାଣିଜ୍ୟ ଏବଂ ଚଳିତ ବର୍ଷ 25 ଜଣ ବାଣିଜ୍ୟ ଛାତ୍ରଙ୍କୁ ବିନା ଖର୍ଚ୍ଚରେ ପଢ଼ାଇବାର ବନ୍ଦୋବସ୍ତ କରିଅଛି। ଆଜିର ଏହି ଜନ୍ମୋତ୍ସବରେ ଲୋକସେବକ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ରଥ, ଓଡ଼ିଶାର ବିଶିଷ୍ଟ ସମାଜସେବୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଅରୁଣ କୁମାର ମୋହଲା, ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ଚୌଧୁରୀ ଗୌରହରି ମିଶ୍ର, ଜଷ୍ଟିସ୍ ପି.କେ. ତ୍ରିପାଠୀ ଆଦି ଉପସ୍ଥିତ ରହିଥିଲେ।
ଭଗବତୀ ଗୀତାର ମୂର୍ତ୍ତିମନ୍ତ ପ୍ରତୀକ। ଥରେ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଜଣେ ଭକ୍ତ ପଚାରିଲେ, ଭଗବତ ଗୀତାର ସ୍ଥିତପ୍ରଜ୍ଞ ଯେଉଁ ଲକ୍ଷଣ ଅଛି, ତାହା କ'ଣ ପ୍ରାକ୍ଟିସ୍ କରି ହୁଏ ନା ଖାଲି ଲେଖା ହେବା ପାଇଁ ଲେଖା ହେଇଛି? ନାଇଁ, ତୁମେ ଯାଅ, ଶିବାନନ୍ଦ ଆଶ୍ରମର ବର୍ତ୍ତମାନ ଅଧ୍ୟକ୍ଷ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କୁ ଦର୍ଶନ କରିବ। ସେ ଭଗବତ ଗୀତାର ଯେଉଁ ସ୍ଥିତପ୍ରଜ୍ଞ ଲକ୍ଷଣର ତାର ସାକ୍ଷାତ ମୂର୍ତ୍ତି। ଆମର ଯେଉଁ ଭାରତୀୟ ସଂସ୍କୃତି ରହିଛି, ସେସବୁ ଆଚରଣ କଲେ ତାର ଫଳ ମିଳେ। ତେଣୁ ଆମେ ଯେଉଁ ବିଦ୍ୟାଳୟ ସ୍ଥାପନ କରିଛୁ, ଭାରତୀୟ ସଂସ୍କୃତି, ବେଦ ବେଦାନ୍ତର ଯେଉଁ ତତ୍ତ୍ୱ, ତାକୁ ପିଲାମାନେ କେମିତି ଆଚରଣ କରିବେ, ସେଇ କଥା ଆମେ ଏଠି ତାଙ୍କୁ ଶିଖାଉ। ଏଇଟା ହେଉଛି ଗୁରୁକୁଳ। ମୋଟ ଉପରେ ତିନୋଟି ଜିନିଷ ଉପରେ ସମସ୍ତ ସଂସ୍କୃତି ଆଧାରିତ: ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।